ମେଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ଭାବୁଛନ୍ତି ସବୁ ସେମିତି ହେଇଯିବ ଆଦୌ ନୁହେଁ। ଇଜିଲି ଆଜି କିଛି ହେବନି, ଡିଫିକଲ୍ଟ ଫେସ୍ କରିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଯଦି ହେଲ୍ଥ ଇସ୍ୟୁ ହେଲା କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। କେହି ଲୋକ ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ କରିପାରନ୍ତି, ଆଘାତ ଦେଇପାରନ୍ତି କିମ୍ବା ଆପଣଙ୍କୁ କନସ୍ପାରେସି କରିପାରନ୍ତି, ଟ୍ରବୁଲରେ ପକାଇ ଦେଇପାରନ୍ତି। କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, The Hermit card, the Emperor, the Two of Pentacles। ଆଜି ଆପଣ କିଛି ବନ୍ଧନରୁ ବାହାରି ଆସିବେ। ଛନ୍ଦି ହେଇଯାଇଥିଲେ କିଛି କାମ ହେଇଯିବ ଆପଣଙ୍କର ଆଜି। ପାଖ ପଡ଼ିଶା, ପାଖ ଲୋକ କିମ୍ବା ଅତି ପରିଚିତ ଲୋକଙ୍କ ଠାରୁ କିଛି ଫେଭର ମିଳିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ବିଜନେସମ୍ୟାନ୍ ବହୁତ ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଗୁରୁଜନଙ୍କ ସହିତ ମଧ୍ୟ କନେକ୍ଟ ହେବେ। ବିଜନେସମ୍ୟାନ୍ ବହୁତ ଲାଭ ମିଳିବ ଆପଣଙ୍କର। ଆଜି ମନରେ ଗୋଟେ କିଛି ଲୋଭ ଥିଲା, ଏଇ ଜିନିଷ ମୋତେ ମିଳନ୍ତା କି, କାମ ହେଇଯାଆନ୍ତା କି, ଆଜି ଏଇ ଦିଗରେ କିଛି ଆପଣଙ୍କର କାମ ବି ହେଇଯିବ କିଛି, ଯଦି ସେଇ ଦିଗରେ ପ୍ରୟାସ କରନ୍ତି। ଖାଦ୍ୟ ଆଜି ବହୁତ ଭଲ ରହିବ, ଶୁଭ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ। ମିଥୁନ ରାଶି, The Empress, Eight of Pentacles, the Moon card। ଆଜି ଆପଣ ପର୍ଟିକୁଲାର କୌଣସି ଏକ କାମକୁ ନେଇକି ବ୍ୟସ୍ତ ଥିଲେ, ଆଜି ସେଇ କାମ ଆପଣଙ୍କର ପୁଣି ସାମ୍ନାକୁ ଆସିବ ଆଉ କରିବେ ମଧ୍ୟ। କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ଆପଣ ଯେଉଁ କ୍ୟାରିୟର ରିଲେଟେଡ଼ ସର୍ଚ୍ଚ କରୁଛନ୍ତି, ଆଜି କରନ୍ତୁ, କିଛି ବି ନ୍ୟୁଜ୍ ଆପଣଙ୍କୁ ମିଳିବ। ଅଫିସର ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଲେଡ଼ି ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି କ୍ରିଏଟିଭ୍ ୱେରେ ସବୁ କାମକୁ କରିବେ, ଏମିତି କିଛି ବି ରଫଲି ନୁହେଁ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ଆଜି ସଜାଡ଼ି ହେବ। ଖାଇବା ପିଇବା ଭଲ ରହିବ, ନିଜ ପସନ୍ଦର ଖାଇବା କରିବେ ମଧ୍ୟ। ଆପଣ ଆଜି ଏକ ଦାୟିତ୍ୱକୁ ନେଇକି କେମିତି ସକ୍ସେସ୍ ହେବ ଆରି ଉପରେ ଅଧିକ ଗୁରୁତ୍ୱ ଦେବେ ଆଉ ଯାତ୍ରାରୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, The King of Pentacles, the Nine of Wands, Six of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟ ବି ସାଥି ଦେବ। ଯାତ୍ରାରୁ କିଛି ଲାଭ ମିଳିବ। ଗୁରୁଜନଙ୍କ ସହିତ କିମ୍ବା ଅଥରିଟି, ଘରର କିଛି ଗୁରୁଜନ, ଅଫିସର କିଛି ବସ୍, ଏମାନଙ୍କର ଫେଭରରେ ଆପଣ ରହିବେ। ଆପଣ ଆଜି କିଛି ଉଚ୍ଚ ଚିନ୍ତାଧାରା କରିବେ। କୌଣସି କାମକୁ ଆଜି ନୂଆ ପ୍ରକାରେ କରିବେ। ଆପଣଙ୍କର ଆଜି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଏ କାମ ବି ହେଇଯିବ। ଆଜି ପୂଜା ପାଠ ହେବ, ଯାତ୍ରା ଆଜି ଶୁଭପ୍ରଦ ହେବ। ଏକ ପବିତ୍ର ଭଲ କାମ କରିକି ଆପଣ ଆଜି ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଗୋଟେ ବୋଝ ଥିଲା, ଇଏ ଆଜି ଲାଘବ ହେଇଯିବ। ଏକ ନୂଆ ଫେଜ୍କୁ ଯିବେ, ନୂଆ ଜୋନ୍କୁ ଯିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, The Death card, the Page of Cups reverse ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ କେହି ଧୋକା ଦେଇପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ, ଅଗ୍ନିପ୍ରତି ରହିବେ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଛି ଭାଙ୍ଗି ଯାଇପାରେ। ରୋଷେଇ କଲାବେଳେ ମହିଳାମାନେ ଆଜି କେୟାରଫୁଲ୍ ରହିବେ। ଆଜି ଖାଇବା ପିଇବା ଏପଟ ସେପଟ ହେଇକି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ୱେଟ୍ କରନ୍ତୁ, ନଚେତ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ଆଜି କିଛି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Five of Cups, Ten of Wands, ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ମୁଣ୍ଡ ଉପରୁ ଆପଣଙ୍କର କିଛି ନେଗେଟିଭ୍ ଜିନିଷ ଥିଲା, ମାଇଣ୍ଡରେ ଥିଲା କିମ୍ବା ଗୋଟେ ବୋଝ ଥିଲା, କିଛି ଭାବୁଥିଲେ, ଇମାଜିନାରୀ ହେଉ ବାସ୍ତବରେ ହେଉ, ଆଜି କଳା ବାଦଲ ହଟିଯିବ। ସୁନ୍ଦର ପୂର୍ଣ୍ଣିମାର ଆକାଶ ଆପଣ ଆଜି ଦେଖିବେ। ରିଲେସନ୍ ଭଲ ରହିବ, ଯାତ୍ରା ଭଲ ରହିବ, ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ଆଜି ଯେମିତି ଅମାବାସ୍ୟାର ଚନ୍ଦ୍ର ନାହିଁ, ପୂର୍ଣ୍ଣିମାର ଚନ୍ଦ୍ର ଆଉ ଆପଣଙ୍କ ପାଇଁ ଯେମିତି ଦୃଷ୍ଟିରେ ଅଛି। ଆଜି କାହାର ଦୃଷ୍ଟି ଆପଣଙ୍କ ଉପରେ ଶୁଭ ଦୃଷ୍ଟି ପଡ଼ିବ। କାମ ଆଜି ବହୁତ ଭଲରେ ହେଇଯିବ। ଖାଇବା ପିଇବା ସୁନ୍ଦର ଭାବରେ ବନେଇବେ। ଯାତ୍ରା ଆଜି ଭଲ ରହିବ, ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଓଭର ହେବ, ଭଲ ଭାବରେ ହେଇଯିବ ଓଭର। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Five of Swords, Eight of Wands reverse ଆସୁଛି, ଦ ହେରୋଫ୍ୟାଣ୍ଟ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଜଗି ରଖି ନ ଚଳିଲେ ଆଜି କିଛି ଅସୁବିଧା ହେଇପାରେ। ପାଣି ପ୍ରୋବ୍ଲେମ୍ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକ ଆଜି ହଁ କହିଥିବେ କିନ୍ତୁ ଲାଷ୍ଟ ମୋମେଣ୍ଟରେ ନା କହିବେ। ଆପଣ ରେଡ଼ି ହେଇଗଲେ କାମ ପାଇଁକି, ସେତେବେଳକୁ ପୁଣି ବନ୍ଦ ହେଇଯିବ। ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ସାମ୍ନାକୁ ମଧ୍ୟ ଆସିବ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଲୋକକୁ ନେଇକି ଇସ୍ୟୁ ହେଇପାରେ। ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ, ଅନନେସେସରି କଥାରେ ଆଜି ପଶିବେ ନାହିଁ। କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ଖାଇବା ପିଇବାକୁ ନେଇକି ମଧ୍ୟ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, Ace of Wands, the Star card, the Page of Swords। ଆପଣ ଆଜି ଷ୍ଟାର ଅଛନ୍ତି। ଆଜି ଆପଣଙ୍କର ଶୁଭ ସମ୍ବାଦ ମିଳିବ, ଅର୍ଥ ବି ମିଳିବ, ଶାନ୍ତି ବି ମିଳିବ। ରିଲେସନ୍ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ରହିବେ। ଆପଣ ପିଲାମାନଙ୍କୁ ନେଇକି ଖୁସି ରୁହନ୍ତି, ପିଲାମାନଙ୍କ ସହିତ ମଧ୍ୟ ଖୁସି ରହିବେ। ମାଆଙ୍କ ସହିତ ଆଜି କିଛି ମନମାଳିନ୍ୟ ଥିଲା କି କିଛି ବି ଥିଲା ଦୂର ହେବ। ମାଆଙ୍କର ସେବା କରିବା ବହୁତ ଜରୁରୀ। ପୂର୍ଣ୍ଣିମା ଚତୁର୍ଦ୍ଦଶୀରେ ଆପଣ ଯେହେତୁ ଆପଣଙ୍କ ଗୃହରେ ଚନ୍ଦ୍ରମା ନୀଚ ଅଛନ୍ତି, ମାଆଙ୍କୁ ସେବା କରିବା, ମାଆଙ୍କୁ ହେଲ୍ପ କରିବା, ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କର ବହୁତ ଲାଭ ଫାଇଦା ବି ମିଳିବ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ମଧ୍ୟ ନେବେ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ। ଧନୁରାଶି, Nine of Cups, the Queen of Swords, the Fool card। ଆପଣଙ୍କର ଯାତ୍ରା ଶୁଭପ୍ରଦ ହେବ। ଯଦି କ୍ୟାରିୟର ରିଲେଟେଡ଼୍ ଅଛି, କିଛି ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି। ଦ କୁଇନ୍ ଅଫ୍ ସୋର୍ଡସ୍, ଆପଣ ଆଜି ମହିଳାମାନେ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କାମ ବି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣ ଆଜି ଶାନ୍ତ ରହିକି ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁକି ଚେଷ୍ଟା କରିବେ, କିନ୍ତୁ ନିଜ ଅନୁସାରେ ହେଉ, ନ୍ୟାଚୁରାଲି ୱେରେ ହେଉ, ସେଥିପାଇଁକି ଆପଣ କିଛି ଲେଟ୍ ଗୋ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତା କରିକି ପଦକ୍ଷେପ ନିଅନ୍ତୁ। ଖାଇବା ପିଇବା ଆଜି ଭଲ ରହିବ ଆଉ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ତେଜପତ୍ରରେ କର୍ପୂର ରଖିକି ଜଳେଇ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମକର ରାଶି, The Wheel of Fortune, the Page of Pentacles, the Ace of Cups। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ଦୁଇଟା ମିଳିବ। ରିଲେସନରେ ମିଳିବ, ପଇସାରେ ମିଳିବ, କିଛି କାମ ବି ମିଳିବ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟର କିଛି ଆଜି ପରିବର୍ତ୍ତନ ହେବ, ଆଶୀର୍ବାଦ ବି ମିଳିବ। ଆପଣ ଯାତ୍ରା କରିପାରନ୍ତି। ଆପଣ ଆଜି ମେଲ୍ ଚେକ୍ କରନ୍ତୁ କିମ୍ବା କିଛି ଆପଣଙ୍କୁ ମେସେଜ୍ ଚେକ୍ କରନ୍ତୁ। ଫୋନ୍ର ଦ୍ୱାରା କିଛି ଲାଭ ବି ମିଳିବ। ଫୋନ୍ ମିଳିପାରେ କିମ୍ବା ଫୋନ୍ ଦ୍ୱାରା କିଛି ଲାଭ ମିଳିବ।
ନିଜେ ଗୋଟେ ଆଜି ସୁନ୍ଦର କିଛି ବନେଇବେ, ହାତର କାମ କରିବେ। ଆଜି ଖାଇବା ପିଇବା ମହିଳାମାନେ ବହୁତ ଭଲ କରିବେ। ଅନ୍ୟମାନେ ଆପଣ ଆଜି କିଛି ନିଜ ହାତରେ କିଛି ଭାଙ୍ଗି ନଷ୍ଟ ହେଇଥିବା ଜିନିଷକୁ ସଜାଡ଼ି ଦେବେ। ଯାତ୍ରା ଭଲ ରହିବ, ମିଟିଂ ଆହୁରି ସକ୍ସେସ୍ ରହିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ପାଇଁକି ଆଜି କିଛି ଭଲ ଦିନ ଅଛି, ଖୁସି ରହିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେବ। ଶୁଭ ରଙ୍ଗ ହେଉଛି ଭାଉଲେଟ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଆପଣଙ୍କର ଯାତ୍ରା ଆଜି ସକ୍ସେସ୍ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ପାରିବାରିକ ଲାଇଫରେ ଗୋଟେ ଭାବିଥିଲେ କ'ଣ ଗୋଟେ କାମ ହେବ, ସହଜରେ ହେଇଯିବ ସବୁ ମିଶିକି, ଆଜି ଟିକେ ବାଧା ହେବ, କେୟାରଫୁଲ୍ ରହିବେ। ଆପଣଙ୍କର ଆଜି ମନମାଳିନ୍ୟ ହେଇପାରେ କାହା ଉପରେ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି ଅଛି, କିଛି ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, ଗୋଡ଼ ମୋଡ଼ି ହେଇଯାଇପାରେ। ଧାଁ ଧପଡ଼ କଲାବେଳେ କେୟାରଫୁଲ୍ ରୁହନ୍ତୁ, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ଅଗ୍ନି ପ୍ରତି ମଧ୍ୟ ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ସେଥିପାଇଁକି ଆପଣ ଯେତେ ବଡ଼ ଜିନିଷ ଚାହିଁବେ ସେତେ ବଡ଼ ପ୍ରାଇସ୍ ଦେବେ। ଯଦି କିଛି ଚାହୁଁନାହାନ୍ତି, କିଛି ବି ଦେବାର ନାହିଁ। ତ ଆଟଲିଷ୍ଟ ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚନ୍ଦନ ଆଜି ଆପଣ ମଥାରେ ଆଉ ନାଭିରେ ଲଗାନ୍ତୁ। ମୀନ ରାଶି, Queen of Cups, Ace of Pentacles, the Queen of Wands। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମିଳିବ, କାମ ଭଲରେ ହେଇଯିବ, କୌଣସି ଜାଗାକୁ ଯାତ୍ରା ମଧ୍ୟ କରିବେ। ଆଜି କିଛି ପୁରୁଣା କାମକୁ ଯେଉଁଟା କରିଥିଲେ ପୁଣି ଆଜି ତାକୁ କିଛି ଆଉ ଥରେ ରିପିଟ୍ କରି ନେଇଯିବେ। ସେଇ ସ୍ଥାନ, ସେଇ ସିଚୁଏସନ୍, କିନ୍ତୁ ଅଲଗା ଲୋକଙ୍କ ସହିତ କିଛି ଡିଲ୍ କରିବେ। ଆପଣଙ୍କର ଆଜି ଖାଇବା ପିଇବା ଭଲ ହେବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ସର୍ଟ ଆଉଟ୍ ବି ହେଇଯିବ। ଗେଟଅପ୍ ଭଲ ରହିବ, ଉପହାର ମଧ୍ୟ ମିଳିବ। ଆଜି ଖୁସି ରହିବେ, ମନରେ ବହୁତ କଥା ସବୁ ଆସିବ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ଆଜି ପାଆନ୍ତୁ, ଆଶୀର୍ବାଦ ମିଳିବ।